ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଓଡ଼ିଶା ପୁଲିସର ଜିଲ୍ଲା କନେଷ୍ଟବଳର ଅଫିସିଆଲ ଆପଣମାନଙ୍କର ଅପଡ଼େଟ୍ ଆସିଲା ପରେ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେବେ ଆମର ନୋଟିଫିକେସନ୍ ଆସିବ, କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଆକ୍ଚୁଆଲି କେତେ ଦେବ, ଯେଉଁ ଏଜ୍ ଏକ୍ସଟ୍ରା ରିଲାକ୍ସେସନ୍ ଦେବ କି ନାହିଁ, ଓକେ, ଆପ୍ଲାଏ ଡେଟ୍ କେବେଠୁ ହେବ, ଆଉ ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ କେଉଁ ଟାଇପ୍ର ରହିବ, OISF ହେଉ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ। ତ ଟୋଟାଲ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ସମୟ ଆସିଛି ଆପଣମାନଙ୍କୁ ପ୍ରିପାରେସନ୍ କରିବାର। ଓକେ, ତ ସମସ୍ତେ ଲାଗି ପଡ଼ନ୍ତୁ, କାହିଁକିନା ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ଓକେ, ଡିଟେଲ୍ସ ଆଲୋଚନା କରିବା, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। ସବୁକିଛି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ତ ଫାଷ୍ଟ ଯିବା, ଷ୍ଟାର୍ଟ କରିବା। ଆପଣମାନେ କାଲି ତ ଏଇ ଅଫିସିଆଲ ନୋଟିସ୍ ଆପଣମାନେ ଦେଖିଥିବେ। ଓକେ, ଏଇଟା ଆପଣମାନଙ୍କର ଅଫିସିଆଲ ନୋଟିସ୍ ଆପଣମାନଙ୍କର ଆସିଥିଲା, ମୁଁ କାଲି ଭିଡ଼ିଓ ପୋଷ୍ଟ ବି କରିଥିଲି। ତ ଏଥିରେ ଆପଣମାନଙ୍କର ଡିଟେଲ୍ସ ମେନସନ୍ ଅଛି, OSF ହେଉ ଆମର ଜିଲ୍ଲା କନେଷ୍ଟବଳ ହେଉ, କେତେ କେତେ ପଦବୀ ରହିଛି। ତ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଏଇଟା ଆପଣମାନଙ୍କର OSFଟା ପୋଷ୍ଟ ଇନକ୍ରିଜ୍ ହେବାର ବହୁତ ଚାନ୍ସ ରହୁଛି, କାହିଁକିନା ଏଇଟା ତିନିଟା ବାଟାଲିୟନ୍ ଆପଣମାନଙ୍କର ପୋଷ୍ଟ ରହିଛି, ଯେଉଁଟାକି ଆମର ଚାରିଟା ବାଟାଲିୟନ୍ ଅଲରେଡ଼ି କ୍ରିଏଟ୍ ହେଇକି ରହିଛି। ତ ଆଉ ଗୋଟେ ବାଟାଲିୟନ୍ର ପୋଷ୍ଟ ଆଡ଼୍ ହେବ, 3000 ଭଳିଆ ଆପଣମାନଙ୍କର ପଦବୀ ଆସିଯିବ। OSF ପାଇଁ ଆପଣମାନେ ଚିନ୍ତା କରନ୍ତୁନି। ଆଉ ସିଭିଲ୍ କନେଷ୍ଟବଳ 4219 ଅଛି, ଏଠୁ ବି କିଛି ବଢ଼ିପାରେ। ଓକେ, ଏବେ ଯିବା ଆମେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଫାଷ୍ଟ ତ ମୁଁ ଆପଣମାନଙ୍କୁ ଇଏ ନୋଟିସ୍ଟା ବି ଦେଖାଇ ଦେଇଥିଲି ଯେ ଗୋଟେ ଗ୍ରିଭେନ୍ସ ନୋଟିସ୍ ଯେଉଁ ଆମର RTI report ଆପଣମାନଙ୍କର ରହିଥିଲା। ତ ସେଥିରେ ବି ଡାଇରେକ୍ଟ OUSSSC reply କରିଛି କି ସେ 10 ଜୁନ୍ ଭିତରେ ଆପଣମାନଙ୍କର ସିଭିଲ୍ କନେଷ୍ଟବଳର ନୋଟିଫିକେସନ୍ କାଢ଼ିବା ପାଇଁ। ଓକେ, ତ ଆପଣମାନେ ଏଥିରେ କ୍ଲିୟର୍ ହେଇଗଲେ ଆପଣମାନେ। ତ ଏଇଟା ଆମେ କହୁନେ, ଏଇଟା OUSSSC କହୁଛି କି ଆପଣମାନଙ୍କର 10 ଜୁନ୍ ଭିତରେ ଆପଣମାନଙ୍କର ନୋଟିଫିକେସନ୍ କାଢ଼ିବା ପାଇଁ ତାଙ୍କୁ ଖବର ଦିଆଯାଇଛି। ଓକେ, ତ ଏବେ ବର୍ତ୍ତମାନ ଆମେ ଜାଣିବା କ'ଣ କ'ଣ ସବୁ ରହୁଛି ସିଲେକ୍ସନ୍ ପ୍ରୋସେସ୍। ତ ଫାଷ୍ଟ ଦେଖନ୍ତୁ, ଜିଲ୍ଲା କନେଷ୍ଟବଳ ପାଇଁ ଆପଣମାନଙ୍କର +2 ପାସ୍ ରହୁଛି ଅର୍ ଇକ୍ୱିଭାଲେଣ୍ଟ ରହୁଛି। ଓକେ, ତାପରେ OHA ପାଇଁ 10th pass. ତ କ୍ୱାଲିଫିକେସନ୍ ଦୁଇଟା ଆଗରେ ଜାଣିପାରିଲେ, ଯାହାର ଯେଉଁଥିରେ ଏଲିଜିବଲ୍ ହେଉଛନ୍ତି ଆପଣମାନେ ସେଇ ଅନୁସାରେ ପ୍ରିପେୟାର ହୋଇପାରିବେ, କିନ୍ତୁ ସିଲାବସ୍ ଦୁଇ ଜଣଙ୍କର ସମାନ ଏକ୍ଜାମ୍ ପାଇଁ। ଓକେ, ଏଜ୍ ଦେଖିବା ଯଦି ଆମର ଜିଲ୍ଲା କନେଷ୍ଟବଳର ଏଜ୍ ରହୁଛି ଆପଣମାନଙ୍କର ନର୍ମାଲି ଆମର ଅଫିସିଆଲି ଦେଖିବାକୁ ଗଲେ 18ରୁ 23 ବର୍ଷ ଜେନେରାଲ, ଆଉ ସମସ୍ତଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ମାନେ 18ରୁ 28 ବର୍ଷ। ଯେହେତୁ ପୂର୍ବ ବର୍ଷ ଗୋଟେ ନୋଟିସ୍ ଗଭର୍ଣ୍ଣମେଣ୍ଟ ଛାଡ଼ିଥିଲା ଯେ 3 ବର୍ଷ ରିଲାକ୍ସେସନ୍ ଦିଆଯିବା ପାଇଁ 2025 ବର୍ଷ ପାଇଁ, ତ ସେଇଟାକୁ 2026 ବର୍ଷ ଏକ୍ସଟେଣ୍ଡ କରିକିରି ଆପଣମାନେ 1/1/2026 କି ଯାହାର ଜେନେରାଲ ପିଲାଙ୍କର 18ରୁ 26 ବର୍ଷ ଆଉ ବାକିମାନଙ୍କର 18ରୁ 31 ବର୍ଷ ହେଉଛି, ସେମାନେ ଇଲିଜିବୁଲ୍ ହୋଇପାରିବେ ସିଭିଲ୍ କନେଷ୍ଟବଳ ପାଇଁ। ତ କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଅଛି, ସେଇଟା ତ ଡିଟେଲ୍ସ ଆପଣମାନଙ୍କୁ ଟେଲିଗ୍ରାମରେ ପୋଷ୍ଟ କରିଦେଇଛି, ଆପଣମାନେ ଦେଖି ସାରିଥିବେ। ଆଉ ସେଇ ଅନୁସାରେ ଆପଣମାନେ ତ ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିଲା ଆପଣମାନଙ୍କର ଯେଉଁଟାକି ରିଟିନ୍ ଫାଷ୍ଟ କରାଯିବ, ଯେଉଁଟାକି 100 ମାର୍କ। ତ ଦେଖନ୍ତୁ, ଯେହେତୁ ଆମର ଓଡ଼ିଶା ପୁଲିସ ପ୍ରାୟତଃ ଅଫଲାଇନ୍ ଏକ୍ଜାମ୍ କରେ, ଏଟାର ମ୍ୟାକ୍ସିମମ୍ ଚାନ୍ସ ରହୁଛି ଅଫଲାଇନ୍ ଏକ୍ଜାମ୍ ହେବାର। ତ ଅଫଲାଇନ୍ ଏକ୍ଜାମ୍ ହେଲେ ଆପଣମାନଙ୍କର ଭଲ ରହିବ, ଯେହେତୁ କାହିଁକିନା ଗୋଟେ ସିଫ୍ଟରେ ଗୋଟେ ଲେଭେଲର କୋଶ୍ଚିନ୍ ହିଁ ସମସ୍ତେ ପରୀକ୍ଷା ଦେଇପାରିବେ। ଅନଲାଇନ୍ ହେଲେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ, କେଉଁଟା ହାର୍ଡ଼, କେଉଁଟା ଇଜି, କେଉଁଟା ମଡରେଟ୍ ରହୁଛି, ତ ପିଲା ଟିକେ ବିଚଳିତ ହୋଇଯାଆନ୍ତି। ତ ଅଫଲାଇନ୍ରେ ହେଲେ ସମସ୍ତଙ୍କ ପାଇଁ ଭଲ ରହିବ। ତ ଲାଙ୍ଗୁଏଜ୍ ଦେଖିବାକୁ ଗଲେ ଆପଣମାନଙ୍କର କେଉଁ ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେବ? ତ ଓଡ଼ିଆ, ଇଂଲିଶ ଦୁଇଟା ଲାଙ୍ଗୁଏଜ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନେ ଏକ୍ଜାମ୍ ଦେବେ ଦୁଇଟା ଲାଙ୍ଗୁଏଜ୍ରେ, ବୁଝିପାରିଲେ? ତ ଆମର ବେସିକାଲି ସାତଟା ସବଜେକ୍ଟକୁ ନେଇକି ସିଲାବସ୍ ରହୁଛି ଓଡ଼ିଶା ପୁଲିସ ଏକ୍ଜାମ୍ ପାଇଁ, ଯେଉଁଟାକି ମ୍ୟାଥ୍ ରହୁଛି ଆପଣମାନଙ୍କର, ରିଜନିଂ ରହୁଛି, GK ରହୁଛି ଆପଣମାନଙ୍କର, ଓଡ଼ିଆ ରହୁଛି, ଇଂଲିଶ ଗ୍ରାମାର ରହୁଛି, ଇଂଲିଶ ଓଡ଼ିଆ ଦୁଇଟାକ ରହୁଛି ଆପଣମାନଙ୍କର, ସିଚୁଏସନାଲ୍ ଆୱାରନେସ୍ ଆଉ କମ୍ପ୍ୟୁଟର ଆୱାରନେସ୍ ରହୁଛି। ଏଇ ସାତଟା ସବଜେକ୍ଟକୁ ନେଇକି ଆପଣମାନଙ୍କର 100 ମାର୍କର କୋଶ୍ଚିନ୍ ହେବ, ସବୁଯାକ objective type. Okay, negative mark ବି ରହୁଛି, ଆପଣମାନେ ଚାରିଟା ଭୁଲ କଲେ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ଗୋଟେ ମାର୍କ କଟିବ। ତ ଏତିକି ରହୁଛି। ଆଉ ସିଲାବସ୍ର PDF already ମୁଁ ଟେଲିଗ୍ରାମରେ ଦେଇଦେଇଛି, କେଉଁ କେଉଁ ସବଜେକ୍ଟର କେଉଁ କେଉଁ ଚାପ୍ଟର ପଢ଼ିବା ପାଇଁ ପଡ଼ିବ, ଡିଟେଲ୍ସ ବି ଦେଇଛି, ଆପଣମାନେ ଦେଖିନିଅନ୍ତୁ। ଯଦି ନହେଲେ କହିବେ, ଆଉ ଥରେ ମୁଁ ଆପଣମାନଙ୍କୁ ପଠାଇଦେବି। ଓକେ, ଦୁଇଟାକ ପାଇଁ ଆପଣମାନଙ୍କର ସେମ୍ ସିଲାବସ୍ ରହୁଛି। ତ ଏତିକି ହିଁ ଆପଣମାନଙ୍କୁ ପଢ଼ିକିରି କ୍ଲିୟର୍ କରିବା ପାଇଁ ପଡ଼ିବ। ଯେହେତୁ କମ୍ପିଟିସନ୍ ଆପଣମାନଙ୍କର ସମସ୍ତେ ଏବେ ପଢ଼ାପଢ଼ି ପୁରା ଧୁରନ୍ଧର ଦେଖୁଥିବେ, ଆପଣମାନଙ୍କ ଫରେଷ୍ଟ ଗାର୍ଡ଼ ସମସ୍ତେ ଏକ୍ଜାମ୍ ଦେଇଥିବେ, ତ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା, ଆପଣମାନେ ସମସ୍ତେ ବି ଏକ୍ଜାମ୍ ଦେଇଥିଲେ, ଭଲ ବି କରିଛନ୍ତି। ତ ସେଇ ଅନୁସାରେ ଯଦି ତୁଳନା କରାଯିବ, ଓଡ଼ିଶା ପୁଲିସରେ ତାଠୁ ବହୁତ କମ୍, ମାନେ ଯେଉଁ ଇଜି ଟାଇପ୍ର ଆପଣମାନଙ୍କର ଆସିବ। ତ ପିଲା ଭଲ ମାର୍କ ରଖିବେ। ତ ଆପଣମାନଙ୍କୁ ସେଇ ଅନୁସାରେ ପଢ଼ିବା ପାଇଁ ପଡ଼ିବ, ଯେହେତୁ ଆପଣମାନଙ୍କୁ 75+ ଟାର୍ଗେଟ୍ କରିବା ପାଇଁ ପଡ଼ିବ। 75ରୁ 80 ଆପଣମାନଙ୍କୁ ନିହାତି ଭାବରେ ଟାର୍ଗେଟ୍ କରିବା ପାଇଁ ପଡ଼ିବ ଯଦି ଜବ୍ ପାଇବାକୁ ହେବ, ହେଲା। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଆପଣମାନଙ୍କର ସେଭେନ୍ ଟାଇମ୍ ପିଲା ଯେତିକି ଆପଣମାନଙ୍କର ରହିବ ଭ୍ୟାକେନ୍ସି, ତାର 70 ଟାଇମ୍ ପିଲାକୁ ଆପଣମାନଙ୍କର ନେବ ଫିଜିକାଲ୍ ପାଇଁ। ତ 7 ଗୁଣା ପିଲାକୁ ନେଇକି ଫିଜିକାଲ୍ କରିବ, ଯେଉଁଥିରେ କି ଆପଣମାନଙ୍କ ଫିଜିକାଲ୍ ମେଜରମେଣ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ରହିବ। ଓକେ, ତାପରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣମାନେ ସିଲେକ୍ସନ୍ ହେବେ। ତ ଏତିକି ରହୁଛି ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଆପଣମାନଙ୍କର ଆଉ 10-15ଟା ଦିନ ଭିତରେ ଆପଣମାନଙ୍କୁ ସିଭିଲ୍ କନଷ୍ଟେବଳ ଦେଖିବା ପାଇଁ ମିଳିଯିବ, OSF ବି ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ କମ୍ୟୁନିକେସନ୍, SI ସବୁ କିଛି ରହିବ ଆପଣମାନଙ୍କର ପୂର୍ବ ନୋଟିସ୍ ଅନୁସାରେ। ଏଇ ନୋଟିସ୍ ଅନୁସାରେ ଆପଣମାନଙ୍କର ସବୁ ଯେତିକି ଯେତିକି ଭ୍ୟାକେନ୍ସି ଅଛି। କିନ୍ତୁ ମୁଁ କହି ରଖୁଛି, OISFଟା ଆପଣମାନଙ୍କର ଆଉ ପୋଷ୍ଟ ବଢ଼ିକି ଆସିବ, କାହିଁକିନା ଏଇଟା ଆପଣମାନଙ୍କର ଦେଖନ୍ତୁ, 862 ଗୋଟେ ବାଟାଲିୟନର, 1385 ହେଲା ଏଇ ଦୁଇଟା ବାଟାଲିୟନର। ଆଉ ଗୋଟେ ବାଟାଲିୟନ ଯେଉଁ ରାଇରଙ୍ଗପୁରର ଆପଣମାନଙ୍କର କ୍ରିଏଟ୍ ହେଇଥିଲା, ସେଇଟାର ଆପଣମାନଙ୍କର ଆଡ଼୍ ହେଇନି, ଏଇଟା ଆଡ଼୍ ହେବାର ଅଛି। ତ ଏତିକି ଥିଲା ଅପଡ଼େଟ୍। ଆଉ ଯଦି ଡିଟେଲ୍ସ ଆଉ କିଛି ବୁଝିବାର ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ, ନହେଲେ ଆପଣମାନେ ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇସାରିଥିବେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ।